ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଖଗେଶ୍ୱର ଜେନାଙ୍କ ପୌରୋହିତ୍ୟରେ ବିଜ୍ଞାନ ଶିକ୍ଷୟିତ୍ରୀ ମମତା ରାଣୀ ବେହେରା ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀରେ ମୋଟ 35ଟି ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଇନ୍ଦ୍ରଗୋବିନ୍ଦ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବାରିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ସିଆର୍ସିସି ଦେବେନ୍ଦ୍ରନାଥ କବି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଜ୍ଞାନ ମେଳାର ଆବଶ୍ୟକତା ଉପରେ ମତ ରଖିଥିଲେ। ବିଚାରକ ଭୀମସେନ ପରିଡ଼ା ଓ ଜୟଶ୍ରୀ ରଶ୍ମିରେଖା ଜେନା ପ୍ରମୁଖ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଏଥିମଧ୍ୟରୁ ଦୁଇ ଶ୍ରେଷ୍ଠ ବିବେଚିତ ପ୍ରକଳ୍ପକୁ ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ ପାଇଁ ମନୋନୀତ କରାଯାଇ ସମସ୍ତ ପ୍ରକଳ୍ପକୁ ପୁରସ୍କୃତ କରାଯାଇଥିଲା। ସହକାରୀ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା, ଶିକ୍ଷୟିତ୍ରୀ ପ୍ରତିମା ରାଣୀ କବାଟ, ଅରୁନ୍ଧତୀ ହୋତା, ସୁଜାତା ଜେନା, ଲକ୍ଷ୍ମୀପ୍ରିୟା ସ୍ୱାଇଁ ପରିଚାଳନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଦୀପାଞ୍ଜଳି ନାୟକ ଓ ସମିତି ସଭ୍ୟା ବୀଣାପାଣି ପଣ୍ଡା ଉପସ୍ଥିତ ଥିଲେ।
ମୁଁ ପ୍ରଧାନ ଶିକ୍ଷକ, ଚୁଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ। ମୋ ନାଁ ଶ୍ରୀ ଖଗେଶ୍ୱର ଜେନା।
ଆଜି ଯେଉଁ ବିଜ୍ଞାନ ସ୍ତରୀୟ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଏଥିରେ ଏ ବିଷୟରେ କିଛି କହିବେ?
ଆମେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ବୈଜ୍ଞାନିକ ମନୋଭାବକୁ ଉଦ୍ଭାବନ କରିବା ପାଇଁ ଆମେ ଏହି ବିଜ୍ଞାନ ମେଳା ଆୟୋଜନ କରିଛୁ। ଆମ ବିଦ୍ୟାଳୟରେ ପାଖାପାଖି 40ଟି ପ୍ରୋଜେକ୍ଟ ଆଜି ପ୍ରଦର୍ଶିତ ହେଉଛି। ପିଲାମାନେ ଅତି ଆଗ୍ରହ ସହକାରେ ନୂଆ ନୂଆ ଉଦ୍ଭାବନ ତଥ୍ୟ ନେଇକି ଆସୁଛନ୍ତି।
ଏ ଯେଉଁ ପିଲାମାନେ ଆଜି ବିଦ୍ୟାଳୟ ସ୍ତରରୁ ଯଦି ଉତ୍ତୀର୍ଣ୍ଣ ହେବେ, ବ୍ଲକ ସ୍ତରକୁ ଯିବେ କି?
ବ୍ଲକ ସ୍ତରକୁ ଯିବେ ଏବଂ ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହେଲେ ସେମାନେ ଜିଲ୍ଲା ସ୍ତରକୁ ଯିବେ।
ପରିଚୟଟା ଦେବେ।
ମୋ ନାଁ ମଧୁସ୍ମିତା କେସ୍। ଆମ ସ୍କୁଲ ନାଁ ହେଉଛି ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଏ ଯେଉଁ ପ୍ରୋଜେକ୍ଟଟା ଆଣିଛ, ଏ ପ୍ରୋଜେକ୍ଟ କ'ଣ?
ଚନ୍ଦ୍ରୟାନ 3।
କ'ଣ ଏଥିରେ ଟିକେ କହିବେ ଏ ବିଷୟରେ?
ଅଗଷ୍ଟ 23, 2023ରେ ସନ୍ଧ୍ୟା 5ଟା 45ରେ ଚନ୍ଦ୍ରୟାନ 3 ଯାଇକି ଅବତରଣ କରିଥିଲା ଆଉ 6ଟା 2ରେ ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିଥିଲା। ଆଉ ଏଇ ଚନ୍ଦ୍ରୟାନ 3ରେ 17,000ରୁ ଅଧିକ ମାନେ ଉପକରଣ ଲାଗିଛି ଆଉ 10 କୋଟି ଟଙ୍କା ଭାରତୀୟ ମୁଦ୍ରା କେବଳ ଖର୍ଚ୍ଚ ହୋଇଛି। ଆଉ ଚନ୍ଦ୍ରପୃଷ୍ଠରେ ମାଙ୍ଗାନିଜ, ସଲଫର ଆଉ ଟାଇଟାନିୟମ ଏଭଳି ଆଉ ଅକ୍ସିଜେନ୍, ଏମିତି ସବୁ ରାସାୟନିକ ପଦାର୍ଥ ସବୁ ଖୋଜ ହୋଇଛି।
ପରିଚୟଟା ଦେବେ।
ଘର ଦଇପୁର, କ୍ଲାସ୍ 10।
ଆଜି ଯେଉଁ ପ୍ରୋଜେକ୍ଟ ଆଣିଛ ବିଜ୍ଞାନ ମେଳାରେ, ଏ ପ୍ରୋଜେକ୍ଟଟା କ'ଣ?
ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ମେଜରମେଣ୍ଟ, ମାନେ ବିନା ପ୍ରତ୍ୟକ୍ଷ ମାପ କିମ୍ବା ଅନୁସାରେ ଆମେ କେମିତି ଦୂରତା କିମ୍ବା କୋଣକୁ ମାପିପାରିବା। ଏଇଟା ହେଉଛି କେବଳ ତ୍ରିକୋଣମିତି ଦ୍ୱାରା ସମ୍ଭବ କରାହୁଏ। ଏଇଟା ଆମର ବଡ଼ ବଡ଼ ବିଲ୍ଡିଂ ଆଉ ଉଡ଼ନ୍ତା ହେଲିକପ୍ଟର ମାପିପାରିବା, ଜାହାଜ ମାପିପାରିବା। କେମିତି ଲାଇଟ୍ ପଡ଼ିକି, ସେନ୍ସର ଲାଇଟ୍ ପଡ଼ିକି ସୃଷ୍ଟି ହେଉଛି, କୋଣ ସୃଷ୍ଟି ହେଉଛି, ବଡ଼ ବଡ଼ ଟାୱାର, ବିଲ୍ଡିଂ ମାପିପାରିବା।
ଏଥିରେ କ'ଣ କ'ଣ ଉପକରଣ ଲାଗିଛି?
ତା ଦେହରେ ହେଲିକପ୍ଟର, ବଡ଼ ଗଛ, ଯେଉଁ ବିଲ୍ଡିଂ ଲାଗିଛି, ଟାୱାର ଲାଗିଛି।
ହଁ, ଏଇ ଯେଉଁ ହାଇଟ୍ ଯେଉଁ ମେଜରମେଣ୍ଟ କରୁଛ, ହାଇଟ୍ ମେଜରମେଣ୍ଟ କରିବ, କେମିତି କରିବ? ତା ହାଇଟ୍ଟା ମେଜରମେଣ୍ଟ କେମିତି କରିବା?
ମାନେ ଏ ଯେଉଁ
ତମେ ତ କହିଲ ପ୍ରତ୍ୟକ୍ଷ ମାପ ନ ନେଇକି କରିବ, ତ ପ୍ରତ୍ୟକ୍ଷ ମାପ ନ ନେଇକି କେମିତି ହାଇଟ୍ ମେଜରମେଣ୍ଟ ହେବ?
ଏଇ ଯନ୍ତ୍ର ଦ୍ୱାରା।
କେଉଁ ଯନ୍ତ୍ର? ମାନେ ତାର କାମ କ'ଣ? ସେ ଯେଉଁ ଯନ୍ତ୍ର, ସେ ଯନ୍ତ୍ର ନାଁ କ'ଣ?
ଏଇଟା ହେଉଛି କ୍ଲିନୋମିଟର।
କ୍ଲୋନୋମିଟର ଯେ, ସେ କ୍ଲୋନୋମିଟର କାମ କ'ଣ? ଆଙ୍ଗେଲ ମେଜରମେଣ୍ଟ କରିବ। ହେଲେ ସେଟା ଏଙ୍ଗେଲ, ଖାଲି ଏଙ୍ଗେଲ ମେଜରମେଣ୍ଟରେ ଆମେ ହାଇଟ୍ ମେଜର କରିପାରିବା ତ? ହଁ, ତ ସେଇଟା।
ପରିଚୟଟା ଦେବେ।
ମୋ ନାଁ ଅନୁସ୍ପନ୍ଦନ ଲେଙ୍କା, ଶ୍ରେଣୀ ନବମ, ସ୍କୁଲ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ହାଇସ୍କୁଲ, ନାରାୟଣପୁର।
ଏଇ ଯେଉଁ ପ୍ରୋଜେକ୍ଟଟା ଆଣିଛ, ଏ ପ୍ରୋଜେକ୍ଟଟା କ'ଣ?
ଏଇଟା ସୋଲାର ପାୱାର ଉପରେ ପ୍ରୋଜେକ୍ଟ ହେଇଛି। ଏହାଦ୍ୱାରା ସୋଲାର ବୋର୍ଡ଼ ସାହାଯ୍ୟରେ କେମିତି ଆମେ ବିଜୁଳି ଉତ୍ପନ୍ନ କରିବା, ତାହା ଆମେ ଦର୍ଶାଇବା ପାଇଁ।
କେମିତି କ'ଣ ହେବ ଟିକେ କହିଦେବେ।
ପ୍ରଥମେ ସୂର୍ଯ୍ୟ ଦ୍ୱାରା ସୋଲାର ବୋର୍ଡ଼ରେ ବ୍ୟାଟେରୀ ଚାର୍ଜ ହେବ। ତାପରେ ସୂର୍ଯ୍ୟ ଗଲା ପରେ ଆମର ଯେଉଁ ଲାଇଟ୍ ଅଛି, ସେଗୁଡ଼ା ଚାଲୁ ହେବ।
ଧାମନଗରରୁ ଫିରୋଜ ସାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।